ଉଠିବି ମାନେ ଆଗେ ମୁଁ କାନ୍ଥକୁ ଧରିକି ଚାଲିବି, ତାପରେ ଧୀରେ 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 ନିହାତି ଘଣ୍ଟେ 2 ଘଣ୍ଟା ପରେ ସୁସ୍ଥ ହେବି, ତାପରେ ଚାଲିବି। ସେଇ ରୋଗଟା ଯେଉଁ ମୋର ବହୁତ ବଡ଼ ରୋଗ ଥିଲା, ସନ୍ଥ ରାମପାଲଜୀ ମହାରାଜଙ୍କ ଚରଣକୁ ଆସିଲା ପରେ ସେ ରୋଗଟା ମୋର ସମାପ୍ତ ହେଇଛି। ମୋର ପାଇଲ୍ସ ଥିଲା, ସିଏ ବି ଧୀରେ ଧୀରେ ସମାପ୍ତ ହେଇଛି। ଆଉ ଗୋଟିଏ ବଡ଼ ରୋଗ ମୋର ଥିଲା, ହାର୍ନିଆ ଥିଲା। ମୋର ଯେଉଁ ଫ୍ୟାମିଲି ଅପରେସନ୍ ମୋର ହେଇଥିଲା, ସେଇ ଫ୍ୟାମିଲି ଅପରେସନ୍ ଯେଉଁ ଜାଗାରେ ହେଇଥିଲା, ସେଇ ଜାଗା, ସେଇ ସାଇଡ଼୍ରେ, ସେଇ ଅପରେସନ୍ ସାଇଡ଼୍ରେ ଗୋଟିଏ ପୁରା ବଲ୍ ଭଳିଆ ଗୋଟିଏ ହାର୍ନିଆ ଏତେ ବଡ଼ଟା ହେଇଯାଇଥିଲା ଯେ ମୁଁ ଏଠି ବହୁତ ଡକ୍ଟରଙ୍କୁ ଦେଖେଇଛି, ମୁଁ ଆରୋଗ୍ୟ ହେଇପାରୁନଥିଲି। ସିଏ ବି ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଯାଇକି ମୁଁ ଭଲ ହେଇଛି।